ଦାବି ଆମର ଗୋଟିଏ ଦାବି, ବହୁ ଦୀର୍ଘ ଦିନର ଦାବି। ଆମେ ମେମୋରାଣ୍ଡମ୍ ଦେଇଛୁ, ଅଲ୍ଟିମେଟମ୍ ଦେଇଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଥିଲୁ ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ। ତାପରେ ଆମେ 22 ତାରିଖରୁ ଆଜି ଯାଏ 31 ତାରିଖ ଯାଏ ବ୍ଲାକ୍ ବ୍ୟାଚ୍ ପିନ୍ଧିଲୁ। ଆମେ ସମୂହ ଛୁଟିରେ ଯିବା ପାଇଁ ବାଧ୍ୟ ହୋଇଛୁ, ଯେହେତୁ ଆମର ସେଇ ଗୋଟିଏ ଦାବି, ଯେହେତୁ ଆମର ଏଣ୍ଟ୍ରି ଲେଭେଲ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ହେବା ସତ୍ତ୍ୱେ ଆମର 9342 ସ୍କେଲ୍କୁ ଆମକୁ ନିଆଯାଏ ନାହିଁ। ଆମେ ଦୀର୍ଘଦିନ ଦାବି ଉପସ୍ଥାପନ କରି କରି ଯେତେବେଳେ ବିଫଳ ହେଲୁ ଏବଂ ବ୍ଲାକ୍ ବ୍ୟାଚ୍ ପିନ୍ଧି 10 ଦିନ କାଳ ରହିଲୁ, ତଥାପି ସରକାର ଆମ ଦାବିକୁ କର୍ଣ୍ଣପାତ କଲେ ନାହିଁ। ସମୂହ ଛୁଟିରେ ଯିବାକୁ ବାଧ୍ୟ ହୋଇଛୁ। ଏହା କେବଳ ଜଗତସିଂହପୁର ଜିଲ୍ଲାରେ ହେଉନାହିଁ, ସମଗ୍ର ଓଡ଼ିଶାରେ ଏ ଆନ୍ଦୋଳନ ଚାଲିଛି ଏବଂ ଯେପର୍ଯ୍ୟନ୍ତ ସରକାର ଆମ ଦାବି ମାନି ନେଇ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ମୁଁ ଅଛି, ମୋର କାହିଁ କିଏ ନାହାନ୍ତି ତାଙ୍କ ନେଇଗଲା। ଅବଶ୍ୟ ଏଇଟା ଗଲେ ଭଲ ଯେ, କାହିଁକି ଯେ ପ୍ରକୃତରେ ଷ୍ଟ୍ରାଇକ୍ କରିଛନ୍ତି ବୋଲି